Hello everyone, welcome to MR Studies. ଆଉ ଆଜି ଆମେ ଜାଣିବା ଯେ ଯେଉଁ OTET ନୋଟିଫିକେସନ୍ଟା ଆସିଛି, ହେଲା, ଯେଉଁଟା Board of Secondary Education Odisha Cuttack ତରଫରୁ OTET Teacher Eligibility Test 2022। ତ ଏଇ ନୋଟିଫିକେସନ୍ଟା ଆସିଛି। ତ ଯେହେତୁ ଆସିଛି ଏଇ ନୋଟିଫିକେସନ୍ଟା, ଏଇ ନୋଟିଫିକେସନ୍ଟା ପୂର୍ବରୁ ମଧ୍ୟ ଆସିଥିଲା, ତୁମେ ସମସ୍ତେ ଜାଣିଥିବ। ତ ଯେଉଁ ନୋଟିଫିକେସନ୍ଟା ଥିଲା ତାହା ଫେକ୍ ଥିଲା, କିନ୍ତୁ କଥାଟା ପଡ଼ିଛି ଯେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ଟା ଟ୍ରୁ ଅଛି ନା ଫେକ୍ ଅଛି, ପୁଣି ଏଇଟା ଦେଖିବାକୁ ପଡ଼ିବ। ହେଲା, ନୋଟିଫିକେସନ୍ଟା ଦେଖ, ଏଇଟା ଦିଆହେଇଛି, ଯେଉଁଟା ନୋଟିଫିକେସନ୍ ନମ୍ବର 906ରେ ବା 906, ହେଲା। ତା ସହିତ ଏଇଟା 2ND, 2ND ଅର୍ଥାତ୍ ଯେଉଁଟା ପୂର୍ବରୁ ସରିଯାଇଥିଲା, ଯେଉଁଟା ଇନ୍ ସର୍ଭିସିଂ ମାନଙ୍କ ପାଇଁ ଯେଉଁ OTET ଏକ୍ଜାମଟା ଥିଲା, ତାହା ତ ସରିଯାଇଥିଲା, କିନ୍ତୁ ୱେଟିଂରେ ଥିଲା ଫ୍ରେଶ୍ ପିଲାମାନଙ୍କ ପାଇଁ ଯେଉଁ OTET second paper, ହେଲା, ସରି, OTET ପାଇଁ। ତ ଏଇଟା ଯେଉଁଟା ଯେ 7/10/2022ରେ କ'ଣ କରାଯାଇଛି, Board of Secondary Education Odisha ତରଫରୁ ଏହାକୁ ନୋଟିଫିକେସନ୍ କରାଯାଇଛି। କିନ୍ତୁ ଏଇ ଯେଉଁ OTETଟା ରହୁଛି, ଏଇ OTETଟା କଥା ଯେତେବେଳେ ଦେଖିବା, ଏଇଟା ଫେକ୍ ନା ଟ୍ରୁ? ତ ଏଇଟା ନିହାତି ଭାବରେ 100% ଟ୍ରୁ। କେତେ ନା 100% ପୁରାପୁରି ଟ୍ରୁ। ଯେଉଁ ନୋଟିଫିକେସନ୍ ପୂର୍ବରୁ ଥିଲା ସେଇଟା ଫେକ୍ ଥିଲା, କିନ୍ତୁ ଏଇଟା ପୁରାପୁରି 100% ଟ୍ରୁ। ତ ଏଇଠି ଚିନ୍ତା କରିବାର ନାହିଁ କିମ୍ବା ଡାଉଟ୍ କରିବାର ନାହିଁ, ଏଇଟା ପୁରାପୁରି 100% ଟ୍ରୁ ଅଛି, ସତ ଅଛି। OTETଟା ନିହାତି ଭାବେ ଏଇଟା ନୋଟିଫିକେସନ୍ କରାଯାଇଛି। କିନ୍ତୁ ଏଇ କଥା OTET କଥା ଯେତେବେଳେ କହୁଛୁ, ତ OTET କଥା ଆମେ ଦେଖିବା ତ BSEodisha.ac.inରେ, ହେଲା, ତ ଦେଖାଉ ନାହିଁ, ଆଜି ଦେଖାଉ ନାହିଁ। ତ ତାହା ମାନେ ଯେବେ ଷ୍ଟାର୍ଟ ହେବ, ଅନଲାଇନ୍ ପ୍ରୋସେସଟା ଯେବେଠାରୁ ଷ୍ଟାର୍ଟ ହେବ, ତେବେ ଅଫିସିଆଲ ୱେବସାଇଟ୍ରେ ଏହାର ସବୁ ଲାଇନ୍ ଗୁଡ଼ିକ, ଅର୍ଥାତ୍ ଯାହା କିଛି ବି ଅଛି, ସବୁ କିଛି ସେଇଠି ଶୋ କରିବ। କିନ୍ତୁ କଥା ପଡ଼ୁଛି ଯେ ଏଇ OTET 2ND ପେପରଟା ତା ଷ୍ଟାର୍ଟ ହେଉଛି କେବେ ନା, ଆମେ ଯେତେବେଳେ ଦେଖିବା ତ ଏଇଠି ଲେଖାଯାଇଛି କ'ଣ ନା ଭିଜିଟ୍ ୱେବସାଇଟ୍ bseodisha.ac.inରେ ଏଇଟା ତ ଆସିବ, ହେଲା, ଟିକେ ଧୈର୍ଯ୍ୟ ରଖ, ଆସିବ ଏହାର ନୋଟିଫିକେସନ୍ଟା ଏଇଠି ଅଫିସିଆଲ। ତା ସହିତ ଷ୍ଟାର୍ଟ କଥା ଆମେ ଯେତେବେଳେ ଦେଖୁଛୁ, ଅନଲାଇନ୍ ଷ୍ଟାର୍ଟ କଥା ଆମେ ଯେତେବେଳେ ଦେଖୁଛୁ, 10/10/2022, 10 AMରେ ଏଇଟା ଷ୍ଟାର୍ଟ ହେବ ଏବଂ 19/10/2022ରେ ଏହାର ଲାଷ୍ଟ ଡେଟ୍ ଅଛି। ତା ସହିତ ପେମେଣ୍ଟ ସବମିସନ୍ କଥା ଯେତେବେଳେ କହିବା, ତ ପେମେଣ୍ଟ ସବମିସନ୍ କଥାଟା 19/10/2022, ହେଲା, 11:45 PM ପର୍ଯ୍ୟନ୍ତ ଏଇଟା ରହିବ। ତା ସହିତ ଆମେ ଯେତେବେଳେ ଦେଖିବା ତାର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ କେବେ ଆସିବ, ହେଲା, ଆଡ଼ମିଟ୍ କାର୍ଡ଼ ଗୁଡ଼ିକ କେବେ ଆସିବ ଏବଂ ତାର ପରୀକ୍ଷାଟା କେବେ ହେବ, ତ ସେଇ କଥାକୁ ଯେତେବେଳେ ଦେଖିବା, ତ ତାର କୌଣସି ପ୍ରକାର ନୋଟିଫିକେସନ୍ କରାଯାଇ ନାହିଁ। ଯେତେବେଳେ bseodisha.ac.inରେ ଏହାର ଗାଇଡ଼ଲାଇନ୍ ଗୁଡ଼ିକ ମିଳିଯିବ, ତ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏକ୍ଜାମଟା କେବେ ହେବ ଏବଂ କ'ଣ ରହିବ ତାର ସିଲାବସ୍। ତ ସିଲାବସ୍ କଥା ଆମେ ଯେତେବେଳେ କହୁଛୁ, ତ ସିଲାବସ୍ଟା ପୂର୍ବରୁ ଯେଉଁଟା ଥିଲା ସେଇଟା ହିଁ ସିଲାବସ୍ ରହିବ, ତାର ଆଉ କିଛି ଅଲଗା ଚେଞ୍ଜ କରାଯିବନି। ଏବଂ କଥା ରହୁଛି ଯେ ନଭେମ୍ବର ମାସରେ ବା ନଭେମ୍ବର ମାସରେ ହିଁ ପରୀକ୍ଷା ହେବ। ତ କମ୍ ସମୟ ପାଇଁ, କମ୍ ସମୟ ଅଛି, କମ୍ ସମୟ ଅର୍ଥାତ୍ ଏଇଟା ତ ଅକ୍ଟୋବର ଚାଲିଲା, ନଭେମ୍ବରରେ ହିଁ ପରୀକ୍ଷା ହେବ। ତ କମ୍ ସମୟରେ ହିଁ ପରୀକ୍ଷା ହେବ, କମ୍ ଦିନ ମଧ୍ୟରେ। ତେଣୁ କ'ଣ କରିବ ଯେ ସମସ୍ତେ ନିହାତି ଭାବରେ ଯେଉଁ ସିଲାବସ୍ ଗୁଡ଼ିକ ଅଛି, ହେଲା, ଅନଲାଇନ୍ ମାଧ୍ୟମରେ କ୍ଲାସ୍ କର କିମ୍ବା ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, କାରଣ ଏଇଟା ଫେକ୍ ନୁହେଁ, ଏଇଟା 100% ପୁରାପୁରି ଠିକ୍ ଅଛି। ସେଇଥିପାଇଁ କହିବାକୁ ପଡ଼ୁଛି ଯେ ସମସ୍ତେ ଧ୍ୟାନ ଦେଇ ନିହାତି ଭାବେ ପଢ଼ିବା ଉଚିତ। ତା ସହିତ ଦେଖ, ଏହାପରେ ହିଁ ଜେଟି ନିଯୁକ୍ତି କଥା ଆସିବ। ଓ ସମସ୍ତେ ଅପେକ୍ଷା କରିଥିଲେ କ'ଣ OTET କେବେ ବାହାରିବ। ତ OTETଟା ତ ନୋଟିଫିକେସନ୍ କରାଗଲା। ତ ଯେହେତୁ ନୋଟିଫିକେସନ୍ କରାଯାଇଛି, ତ JTC exam ୟାର ପରେ ପରେ ହେବ, ମାନେ JTC ଯେଉଁଟା ବାହାରିବ ୟାର ପରେ ବାହାରିବ। ତେଣୁ ଯେତେ ବି ପିଲାମାନେ ଥିଲେ ବା ଫ୍ରେଶ୍ ପିଲାମାନେ ଅଛନ୍ତି, ତ ଯେଉଁମାନେ ବା OTET qualify କରିନାହାନ୍ତି, ତ ସେମାନେ ନିହାତି ଭାବରେ ସେମାନେ ଜୋରସୋର ପଢ଼ିବା ଉଚିତ। ନହେଲେ ତ ପରବର୍ତ୍ତୀ ଯେଉଁ ଆସିବ JTC ନିଯୁକ୍ତିରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ କହି ରଖେ ଯେ କ୍ଲାସ୍ କର, ନିଜେ ପରିଶ୍ରମ କର। ଏବଂ ମୁଁ କହି ରଖେ ଯେ ଯେଉଁ ଆମେ OTET class କଥା କହୁଛୁ, ତ ଏଇ OTET କ୍ଲାସ୍ଟା ଷ୍ଟାର୍ଟ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ କୌଣସି ପ୍ରକାର ଫି ନାହିଁ, କୌଣସି ପ୍ରକାର ଦେୟ ଫି ନାହିଁ। ପୁରାପୁରି ଫ୍ରି କ୍ଲାସ୍ ଚଳିବ, ରେଗୁଲାର କ୍ଲାସ୍ ଚଳିବ, ଯାହା ସିଲାବସ୍ ଅନୁସାରେ ଯାହା କିଛି ବି ଅଛି ସବୁ ଚାଲିବ, ହେଲା। ତ ଆମ ଚ୍ୟାନେଲରେ ମଧ୍ୟ ତୁମେ କ'ଣ ଜଏଣ୍ଟ ହେଇଯାଅ। ଏବଂ ଏଇ କଥା ଯେତେବେଳେ କହୁଛୁ ଓଟିଇଟି କଥା, ଏଇଟା ତ ଡେଟ୍ ଫିକ୍ସড କରାଯାଇଛି ଡେଟ୍, କିନ୍ତୁ କେବେ ପରୀକ୍ଷା ହେବ, କ'ଣ ରହିବ ସିଲାବସ୍ କଥା ଯେତେବେଳେ କହିବା, ତ ସିଲାବସ୍ ସେଇଟା ପୂର୍ବରୁ ହିଁ ଯାହା ଥିଲା ତାହା ହିଁ ରହିବ। ଏବଂ ମାର୍କ କଥା, କ୍ୱାଲିଫାଇ ମାର୍କ କଥା ଆମେ ଯେତେବେଳେ କହୁଛୁ, ତ କ୍ୱାଲିଫାଇ ମାର୍କ କ'ଣ ହେବ ସେଟା କୌଣସି ପ୍ରକାର ନୋଟିଫିକେସନରେ ଆସିନାହିଁ। ତାହାପରେ ଯେତେବେଳେ ୱେବସାଇଟ୍ରେ ଦେଖିବା, ତ ୱେବସାଇଟ୍ରେ କେତେ ରହିବ, କ'ଣ ରହିବ ତାହା ଜାଣିବା, ହେଲା। ମାନେ ଯେବେ ଅନଲାଇନ୍ ଷ୍ଟାର୍ଟ ହେବ, ତେବେ ହିଁ ନୋଟିଫିକେସନ୍ଟା ୱେବସାଇଟ୍ରେ ମିଳିଯିବ, କିଛି ଚିନ୍ତା କରିବାର ନାହିଁ। ତା ସହିତ ମାର୍କ କଥା ଯଦି କହିବା, ତ ମାର୍କ କଥା ତ ପୂର୍ବରୁ ହେଉଥିଲା କେତେ ନା ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ 90 ମାର୍କ ରହୁଥିଲା ଏବଂ OBC candidate ପାଇଁ ଯେଉଁ 75% ରହୁଥିଲା, SC ST ପାଇଁ ମଧ୍ୟ। ତ ଏଇଟାରେ କ'ଣ ପରିବର୍ତ୍ତନ ସରକାର କରିବ ନା ନାହିଁ, ତାହା କୌଣସି ପ୍ରକାର ଏଠାରେ ସୂଚନା ନାହିଁ। କିନ୍ତୁ ଯାହା ବି ହଉ, ଟାର୍ଗେଟରେ ଯାହା ପୂର୍ବରୁ ଥିଲା, ସେଇ ଟାର୍ଗେଟରେ ଧରି ହିଁ ଆମେ ପଢ଼ିବାକୁ ପଡ଼ିବ। ତା ସହିତ ଅନଲାଇନ୍ କ୍ଲାସ୍ କଥା, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ହେଲା, ଜଏଣ୍ଟ ହୁଅ। ତା ସହିତ ଡେଲି ତୁମେ ଯେଉଁ ଓଟିଇଟିର, ଏଇ ଓଟିଇଟିର ସମସ୍ତ କ୍ଲାସ୍ ଗୁଡ଼ିକ ତୁମେ କର, ହେଲା, ଏବଂ ପରିଶ୍ରମ କର। ଯେହେତୁ ଏଇଟା ଲାଷ୍ଟ ଦେଖୁଛ ତ ବିଳମ୍ବ ହେଉଛି, ହେଲା। ଓଟେଟ୍ ପାଇଁ ଯେଉଁଟା ପୂର୍ବରୁ ଦୁଇଥର ବାହାର କରୁଥିଲା, କିନ୍ତୁ ଏଇଟା ତ ଲେଟ୍ ହେଉଛି। ଗୋଟିଏ ବର୍ଷରେ ଗୋଟିଏ ଥର ବାହାରିବାଟା ମଧ୍ୟ କଷ୍ଟ ହୋଇଗଲାଣି। ଓଡ଼ିଶା ତ ସରକାର ତରଫରୁ ବହୁତ ବିଳମ୍ବ କରୁଛି। ତେଣୁ ନିହାତି ଭାବେ ସମସ୍ତେ ଧ୍ୟାନ ଦେଇ ପଢ଼ିବା ଉଚିତ। ଏବଂ କହି ରଖେ ଯେ ଆମ ଚ୍ୟାନେଲକୁ ଆସ, ଏମ୍ଆର୍ ଷ୍ଟଡ଼ିଜ୍କୁ, ଏବଂ ଯେବେ ନୋଟିଫିକେସନ୍ଟା ଷ୍ଟାର୍ଟ ହେଉଛି, ତେବେ କ୍ଲାସ୍ଟା ଷ୍ଟାର୍ଟ ହୋଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତା ସହିତ ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଛଡ଼ାଯାଇଛି ପେଡ଼ାଗୋଜି ସେକ୍ସନର, ସେଇଗୁଡ଼ିକ ମଧ୍ୟ ଦେଖ, ହେଲା। ତ ଏଇଟା ଖୁସି ଖବର ଥିଲା। ଏବଂ ଦେଖିବା bseodisha.ac.inରେ ଆଉ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ଅଛି। ଯେବେ ରିଲିଜ୍ ହେବ, ଯେବେ ୱେବସାଇଟ୍ରେ ମିଳିବ ହେଲା, ତେବେ ଆମେ ଆଲୋଚନା କରିବା। ଏବଂ ଜେଟିସି ପାଇଁ କୌଣସି ପ୍ରକାର ସିଲାବସ୍ କଥା ତ ଯେତେବେଳେ କହୁଛି ବୋଲେ, ଓଟିଇଟିରେ ଯେଉଁ ସିଲାବସ୍ ଗୁଡ଼ିକ ଅଛି, ଜେଟିସିର ମଧ୍ୟ ସେଇ ସିଲାବସ୍ ଗୁଡ଼ିକ ଅଛି, ତୁମେ ଦେଖିଥିବ। ତ ସେଇଟା ପ୍ରକୃତରେ ସେଇ ସିଲାବସ୍ଟା ଠିକ୍ ଅଛି ନା ଭୁଲ ଅଛି, ସେଇଟା ତ କହି ହେବନି, ହେଲା। ମାନେ ଯେଉଁ ଭଳିଆ ହେଉଛି ଯେ ସେଇଟା ଫେକ୍, କେଉଁଟା ଫେକ୍ ଦେଇ ଦେଉଛନ୍ତି କେଉଁମାନେ, ତ ସେଥିପାଇଁ ଯାହା ବି ହଉ, ଆମ ପାଖରେ ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ଅନୁସାରେ ହିଁ ଆମକୁ ପଢ଼ିବାକୁ ପଡ଼ିବ। ଯେହେତୁ ତ ଜେଟିସିର ଯେଉଁ ସିଲାବସ୍ ଗାଇଡ଼ଲାଇନ୍ଟା ଯେଉଁଟା ଅଛି ଜେଟିସି ପାଇଁ, ତାହାକୁ ଆମେ ତ କ'ଣ କରିବା ଉଚିତ ନା ଯେଉଁଟା ବି ଅଛି ତାହାକୁ ଆମେ ହିଁ ପଢ଼ିବାକୁ ପଡ଼ିବ। ଏବେ ଆଉ କୌଣସି ପ୍ରକାର ଅପସନ୍ ଆମ ପାଖରେ ନାହିଁ। ତ ଦେଖ, ଚ୍ୟାନେଲ୍ ସହିତ ଜଡ଼ିତ ହୁଅ, ଅନଲାଇନ୍ କ୍ଲାସ୍ କର, ହେଲା। ଏବଂ ଏଇ ସୁଯୋଗ ବାରମ୍ବାର ଆସିବ ନାହିଁ, ହେଲା। ୟା ପରେ ହିଁ ଯେଠି ନିଯୁକ୍ତି ହେବ। ତେଣୁ ନିହାତି ଭାବେ ପାସ୍ କରିବା ପାଇଁ ସମସ୍ତେ ଚେଷ୍ଟା ପ୍ରକାଶ କର, ହେଲା। ଏତିକି ଥିଲା। ଏବଂ ଯେଉଁ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆସିବ, ସେଇଟା ଆମେ ଯଦି ଆସେ, ସେତେବେଳେ ପରବର୍ତ୍ତୀରେ ଆମେ ତାହାର ଆଲୋଚନା ଆମେ କରିନେବା। ତ thank you.